ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଭାପୁର ସେବା ସମବାୟ କାର୍ଯ୍ୟାଳୟ ସମ୍ମୁଖରେ କଟନୀ ଛଟନୀକୁ ନେଇ ରାସ୍ତା ବନ୍ଦ। ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ସେବା ସମବାୟ କାର୍ଯ୍ୟାଳୟରେ ଅଞ୍ଚଳର ଚାଷୀମାନେ ଧାନ ଦେବା ପାଇଁ ଆଣିଥିଲେ। ସେବା ସମବାୟ ମଧ୍ୟରେ ଧାନ ସଂଗ୍ରହ ଚଳିତ ବର୍ଷ ମିଶନ ଶକ୍ତି ବେଗୁନିଆପାଳକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେମାନେ ଧାନ ସଂଗ୍ରହ କରୁଥିବା ବେଳେ କୁଇଣ୍ଟାଲ ପିଛା 4 କେଜିରୁ ଅଧିକ କଟନୀ ଛଟନୀ ମଧ୍ୟରେ କାଟୁଥିଲେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ବସ୍ତା ପାଇଁ ମଧ୍ୟ ଟଙ୍କା ଦେଉନଥିଲେ। ସେଥିପାଇଁ ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ବନ୍ଦ କରିଥିଲେ। ରାସ୍ତାରେ ଧାନ ବସ୍ତା ରଖି ଏହି ବନ୍ଦ କରିଥିଲେ, ଯାହାଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଭାପୁର ପୋଲିସ ପହଞ୍ଚିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିଣିବା ପାଇଁ ଯେଉଁ ମିଲର ଆସୁଛି, ସେ ତା ମନ ଇଚ୍ଛା 4 କିଲୋ, 5 କିଲୋ କାଟି ଦେଉଛନ୍ତି, ବୁଝିଲା କି? ଏଇଆ କରିକି ଚାଷୀକୁ ହଇରାଣ କରୁଛନ୍ତି। ଉପଯୁକ୍ତ ମୂଲ୍ୟ ଚାଷୀ ପାଉନାହିଁ। ତେଣୁ ଚାଷୀମାନେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ରାସ୍ତାରେ।
ଆଜି ଯେଉଁ ରାସ୍ତା ରୋକ ହୋଇଛି?
ସରକାରଙ୍କ ନିୟମ ଅନୁସାରେ ଭାପୁର ଗ୍ରାମ ପଞ୍ଚାୟତ ସେବା ସମବାୟ ସମିତିର ଧାନ କିଣା କରିବା ପାଇଁ ମିଶନ ଶକ୍ତି ସଞ୍ଚୟ ସମିତି ବେଗୁନିଆପାଳ ଦାୟିତ୍ୱ ବହନ କରିଛି। ଏହି ଦାୟିତ୍ୱ ନିୟମ ଅନୁସାରେ ଆମର ଆଗରୁ ନୋଟିଫିକେସନ୍ କରାହେଇଥିଲା ଲୋକମାନଙ୍କୁ, ଚାଷୀମାନଙ୍କୁ। ସେ ଚାଷୀ ଭାଇମାନେ ସେମାନଙ୍କର ଧାନ ଧରିକି ଆସିଛନ୍ତି। ସେମାନଙ୍କ ଠାରୁ ଆଜି ଧାନ କ୍ରୟ କରି ମିଶନ ଶକ୍ତି ମିଲରଙ୍କୁ ଧାନ ବିକ୍ରି କରିବା କଥା। କିନ୍ତୁ ସେ ଧାନର ମାନ ନିର୍ଦ୍ଧାରଣ କରିବା ସମୟରେ ମିଲର ଭାଇ ଆମର ଧାନ କୁଇଣ୍ଟାଲ ପ୍ରତି 4 କେଜି କ୍ରୟ କଟନ କରି ତାକୁ ସିଏ ନେବା ପାଇଁ ଚାହୁଁଥିଲେ।
ଚାଷୀମାନେ ସହାୟକ ସହିତ ଗୋଷ୍ଠୀ ଶୁଣିଲୁ ଯେ ଆମେ ସେଠୁ ଧାନ କିଣିବୁ, କିନ୍ତୁ ଧାନ କିଣିବାରେ ଯେଉଁ ଇଏ ହେଲା ବ୍ୟତିକ୍ରମ ହେବାରୁ ଚାଷୀମାନେ ବର୍ତ୍ତମାନ ଧାନ ଦେଉନାହାନ୍ତି। ସେ ବସ୍ତା ପଇସା ଦେଉନାହାନ୍ତି। 4 କିଲୋ ଲେଖେ କହୁଛନ୍ତି, ଭଲ ଧାନଟାକୁ କହୁଛନ୍ତି ଆମେ 4 କିଲୋ ଲେଖେ ଧାନ କାଟିବୁ। ତେଣୁ ଆମେ ତ ଧାନ ଆମଦାନୀ କରୁଛୁ, ଇଏ କରି ସରକାର ତ ଆମକୁ ଦେଉଛି 1940 ଟଙ୍କା। ଆମେ ବସ୍ତା ଗୋଟେ କୁଇଣ୍ଟାଲ ପ୍ରତି ଆମେ 140 ଟଙ୍କା କାହିଁକି ଲସ୍ ଖାଇବୁ? ଏଇଟା ଆମେ ଦାବି ଆପତ୍ତି।
ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୁ ପକ୍କା ଘର ପାଇବା ହିତାଧିକାରୀମାନଙ୍କ ଘରକୁ 3000 ଟଙ୍କା ପାଇବା ପାଇଁ ଚିହ୍ନଟ କରାଯାଇ ହିତାଧିକାରୀମାନଙ୍କ ଘରେ ଷ୍ଟିକରିଂ କଲେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆଲୋକ ରଶ୍ମି ପରିଡ଼ା ବିଜୁ ପକ୍କା ଘର ପାଇଥିବା ହିତାଧିକାରୀମାନଙ୍କ ଘରକୁ 3000 ଟଙ୍କା ପାଇବା ପାଇଁ ଚିହ୍ନଟ କରାଯାଇ ହିତାଧିକାରୀମାନଙ୍କ ଘରକୁ ଯାଇ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରିବା ସହିତ ହିତାଧିକାରୀମାନଙ୍କ ଘରେ ଷ୍ଟିକରିଂ କରିଥିଲେ ଏବଂ ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ ବୋଲି କହିଥିଲେ। ଶେଷରେ ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା, ପଞ୍ଚାୟତର ଜିଆର୍ଏସ୍ ଓ ପିଅନ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେମାନଙ୍କୁ ନବୀନ ପଟ୍ଟନାୟକ ଆମର 3000 ଟଙ୍କା ଘର ମରାମତି ପାଇଁ ଦେଇଥିବାରୁ ଆଉ ଲୋକମାନଙ୍କୁ ଆମେ ଯାଇକି ଆମ ସରପଞ୍ଚକୁ ଦାୟିତ୍ୱ ଦେଇଛନ୍ତି। ସରପଞ୍ଚ ଯାଇକି ଘର ଘରକି ଷ୍ଟିକର ମାରିକି ଆଉ ତାଙ୍କମାନଙ୍କୁ ବୁଝେଇକି କହିକି ରାସନ ବାବଦରେ 1000 ଟଙ୍କା ଲେଖାଏ, ଆଉ ନୂଆ ଘର ପାଇଁ 5000 ଟଙ୍କା ଲେଖାଏ, ମରାମତି ପାଇଁ 3000 ଟଙ୍କା ଲେଖାଏ ସେ ଦେଇଥିବାରୁ ଆଉ ନବୀନ ପଟ୍ଟନାୟକକୁ ଧନ୍ୟବାଦ। ଆମ ଲୋକମାନେ
ଆମେ ଆମର ପଞ୍ଚାୟତ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ, ମୋ ନାଁ ଅଶୋକ କୁମାର ପରିଡ଼ା, ସମାଜସେବୀ। ଆମେ ପଞ୍ଚାୟତ ତରଫରୁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କାହିଁକି ସେ ଆଜି ଗରିବଙ୍କ ମୁହଁରେ ଗୋଟେ ହସ ଫୁଟାଇଛନ୍ତି। ଯେଉଁମାନେ କି ଘରର ସୁବିଧା ଅସୁବିଧା, ପାଣି ଗଳୁଛି, ଛାତ କଣା ହେଇଗଲାଣି, ସେମାନେ ରିପେୟାରିଂ କରିପାରୁନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି, ଆମେ ଆମର ଲୋକମାନେ ଆମ ପଞ୍ଚାୟତବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ଆଉ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ବି ଆମ ପାଖରେ ଅଛନ୍ତି। ଆମେ ବୁଲିକି ପୁରା ଡୋର୍ ଟୁ ଡୋର୍ ସମସ୍ତଙ୍କୁ ବୁଝାଉଛୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଐତିହାସିକ ପଦକ୍ଷେପ। ସରପଞ୍ଚ ବି ଆମ ସାଙ୍ଗରେ ଅଛନ୍ତି, ଆମର ଜିଆର୍ଏସ୍ ବି ଅଛନ୍ତି, ଆମର ପିଓ ବି ଆମ ସାଙ୍ଗରେ ଅଛନ୍ତି, ଆମର ପିଅନ ବି ଆମ ସାଙ୍ଗରେ ଅଛନ୍ତି। ବୁଲିକି ଆମେ ଡୋର୍ ଟୁ ଡୋର୍ ବୁଲି ଆମେ ଷ୍ଟିକରିଂ କରୁଛୁ।
ଧନ୍ୟବାଦ।
ବିଜୁ ପକ୍କା ଘର ପାଇଥିବାରୁ ଆମର ମୁଖ୍ୟମନ୍ତ୍ରୀ ଘର ମରାମତି ପାଇଁ 3000 ଟଙ୍କା ଦେବାରୁ ଆମେ ଅଶେଷ ଧନ୍ୟବାଦ ତାଙ୍କୁ ଦେବୁ।
ଘର